ଏବେ ସମ୍ପୂର୍ଣ୍ଣ ଖବର। ଦାଦାବଟି ପାଇଁ ଦରଜୀ ସେବାୟତଙ୍କୁ ମରଣାନ୍ତକ ଆକ୍ରମଣ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖରେ ଘଟିଛି ଘଟଣା। ସେବାୟତ ପ୍ରତାପ ମହାପାତ୍ର ଦୋକାନରେ ବସିଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଏଥିରେ ସେ ଗୁରୁତର ଆହତ ହୋଇଛନ୍ତି। ପ୍ରତାପଙ୍କ ହାତରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ଅଭିଯୁକ୍ତଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଛି। ଆଲୋକ ଆଶୁତୋଷ ଆମ ପୁରୀ ବ୍ୟୁରୋ ହେଡ୍ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଲୋକ, ଦାଦାବଟି ପାଇଁ ଏ ଆକ୍ରମଣ, କ'ଣ ଅଧିକ ଅପଡେଟ୍ ଆସୁଛି?
କମଳାକାନ୍ତ, ଦେଖନ୍ତୁ, ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ବାନା ବ୍ୟବସାୟ କରୁଥିବା ପ୍ରତାପ ମହାପାତ୍ରଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଗତକାଲି ଗୁରୁତର ଭାବେ ଆକ୍ରମଣ କରିଛନ୍ତି ଏବଂ ପ୍ରତାପ ମହାପାତ୍ରଙ୍କ ମଧ୍ୟ ଶ୍ରୀମନ୍ଦିରରେ, ଅର୍ଥାତ୍ କହିପାରିବା ରଥରେ ସେବା ରହିଛି। ସେ ଜାଣିକି ଆପଣ ଜାଣିଛନ୍ତି, ରଥରେ ଯୋଉ କନା ଲାଗିଥାଏ, ସେ କନାକୁ ଦରଜୀ ସେବାୟତ ମାନେ ପ୍ରସ୍ତୁତ କରିଥାନ୍ତି। ପ୍ରତାପ ମହାପାତ୍ରଙ୍କର ମଧ୍ୟ ସେବା ରହିଛି, ସିଏ ମଧ୍ୟ ଏହାକୁ ପ୍ରସ୍ତୁତ କରିଥାନ୍ତି ଏବଂ ଏହା ସହିତ ଦକ୍ଷିଣ ଦ୍ୱାର ନିକଟରେ ସେ ବାନା ବିକୁଥାନ୍ତି। କିନ୍ତୁ ଯାହା ସୂଚନା ଆସି ପହଞ୍ଚିଛି, ବ୍ୟକ୍ତିଗତ ଶତ୍ରୁତା, ଅର୍ଥାତ୍ ପ୍ରତାପ ମହାପାତ୍ରଙ୍କ ଯୋଉ ବାନା ଦୋକାନ ରହିଛି, ସେ ବାନା ଦୋକାନରେ ଦୁଇ ଜଣ ଯୋଉ କର୍ମଚାରୀ ରହିଛନ୍ତି, ସେମାନେ କିଛି ଟଙ୍କା ନେଣଦେଣକୁ କେନ୍ଦ୍ର କରି ପ୍ରତାପ ମହାପାତ୍ରଙ୍କୁ ଗତକାଲି ଗୁରୁତର ଭାବେ ଆକ୍ରମଣ କରିଛନ୍ତି। ପ୍ରତାପ ମହାପାତ୍ରଙ୍କର ବାମ ହାତରେ ଏନେଇ ଗଭୀର ଆଘାତ ଲାଗିଛି ଏବଂ ଗୁରୁତର ଅବସ୍ଥାରେ ତାକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରତାପ ମହାପାତ୍ରଙ୍କ ଏତଲା ଆଧାରରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୁରୀ ଟାଉନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା, କାରଣ ଦେଖନ୍ତୁ, ଶ୍ରୀମନ୍ଦିର ଚାରିପଟେ ହଉ କିମ୍ବା ପୁରୀ ସହରରୁ ବର୍ତ୍ତମାନ କୋଉଠି କୋଉଠି ଅପରାଧିକ କାର୍ଯ୍ୟକଳାପ ବଢି ଚାଲିଛି। ପୋଲିସ ତ ନିହାତି ଭାବରେ ଏହାକୁ ଦମନ କରିବାର ଆବଶ୍ୟକ ରହିଛି, କିନ୍ତୁ କୋଉଠି ନା କୋଉଠି ଯେ ଶ୍ରୀମନ୍ଦିର ଦକ୍ଷିଣ ଯାହାକି ଜନଗହଳି ସମ୍ପୂର୍ଣ୍ଣ ଏରିଆ, ପ୍ରତ୍ୟେକ ସମୟରେ ଭକ୍ତ ଶ୍ରଦ୍ଧାଳୁମାନେ ଏପଟେ ଯିବା ଆସିବା କରିଥାନ୍ତି। ବାହାର ପରିକ୍ରମା ମାର୍ଗ, ଭିତର ପରିକ୍ରମା ମାର୍ଗରେ ଚଲାପଥରେ ଚାଲି ଚାଲି ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଶ୍ରୀମନ୍ଦିର ଚାରିପଟେ ବୁଲିଥାନ୍ତି। କିନ୍ତୁ ଜନଗହଳି ପୂର୍ଣ୍ଣ ସ୍ଥାନରେ ଯଦି ଦିନ ଦ୍ୱିପହରେ ଏଭଳି ଭାବରେ ଅଭିଯୁକ୍ତମାନେ ମାରଣାସ୍ତ୍ର ଧରି ନିଶ୍ଚିତ ଭାବରେ ଆକ୍ରମଣ କରିବେ, ତେବେ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେବ। କିନ୍ତୁ ପୋଲିସ ତ୍ୱରିତ ପଦକ୍ଷେପ ନେଇଛି, ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ପ୍ରାଥମିକ ସୂଚନା ଆସି ଯାହା ପହଞ୍ଚିଛି, ପ୍ରତାପ ମହାପାତ୍ରଙ୍କ ଦୋକାନରେ ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କାମ କରୁଥିଲେ ଏବଂ ଟଙ୍କା ନେଣଦେଣକୁ କେନ୍ଦ୍ର କରି, ଅର୍ଥାତ୍ କୋଉଠି ନା କୋଉଠି ପୂର୍ବ ଶତ୍ରୁତା ଲାଗି ରହିଥିଲା, ସେଥିପାଇଁ ପ୍ରତାପ ମହାପାତ୍ର ଜଣ କର୍ମଚାରୀଙ୍କୁ ତାଙ୍କ ଦୋକାନରୁ ବାହାର କରିଦେଇଥିଲେ। ସେଇ ରାଗରେ, ସେଇ କହିପାରିବା ସେଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, ସେଇ ରାଗରେ ଟଙ୍କା ନେଣଦେଣକୁ କେନ୍ଦ୍ର କରି ନିଶ୍ଚିତ ଭାବରେ ଏ ଗୁରୁତର ଆକ୍ରମଣ କରାଯାଇଛି ଏବଂ ଆକ୍ରମଣରେ ପ୍ରତାପ ମହାପାତ୍ର ଗୁରୁତର ଆହତ ହୋଇ ବର୍ତ୍ତମାନ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କମଳାକାନ୍ତ,
ନିହାତି ପୂର୍ବ ଶତ୍ରୁତା ହିଁ କାରଣ ହୋଇଥାଇପାରେ, ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯାହା ସୂଚନା ଅଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ ରହିଥିଲା ଆମ ପୁରୀ ବ୍ୟୁରୋ ହେଡ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।